Hello friends, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ପୁଣି ଏକ ନ୍ୟୁ ରେସିପି ସହିତ। ତ ମୁଁ ଆଜି ଆପଣମାନଙ୍କ ସହିତ ଚିକେନ ତନ୍ଦୁରି ରେସିପି ସେୟାର କରିବା ପାଇଁ ଯାଉଛି। ତ ମୁଁ ଏଠି ଆପଣଙ୍କୁ ଦୁଇଟା ମେଥଡ଼ ଦେଖେଇବି। ତ ସେଥିପାଇଁ ମୁଁ ଫ୍ରାଇଡ଼େ ଦିନ ମର୍ଣ୍ଣିଂ ବାହାରି ଯାଇଥିଲି ଚିକେନ ଆଣିବା ପାଇଁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଟିକେ ଏଠି ବଡ଼ ପିସ୍ରେ ଚିକେନ ଆଣିଛି, ତ ଯେଉଁଟାକି ପାଖାପାଖି କିଲେ 200 ପାଖାପାଖି ଥିଲା। ମୁଁ ଦୁଇ ଟାଇମ୍ର ମିଲ୍ ପାଇଁ ଆଣିଛି, ଲଞ୍ଚ ପାଇଁ ଆଣିଛି ଆଉ ଡିନର ପାଇଁ ଆଣିଛି। ଦୁଇଟା ଜାଗାର ପ୍ରିପାରେସନ୍ ମୁଁ ଡେରୁ ଷ୍ଟାର୍ଟ କରିଦେଇଥିଲି। ତ ପ୍ରଥମେ ଆକୁ ଆଣିଲା ପରେ ମୁଁ ଆକୁ ଭଲ ଭାବରେ ଧୋଇ ଦେଇଥିଲି। ଆପଣ ଟିକେ ଭିନେଗାର ଦେଇକି ଆକୁ ଭଲ ଭାବରେ ୱାଶ୍ କରିନେବେ ଦୁଇ ତିନି ଥର, କାହିଁକିନା ଏଥିରେ ବହୁତ ବ୍ଲଡ଼ ବଗେରା ଲାଗିଥାଏ। ତେଣୁ ଆପଣ ଆକୁ ପୁରା ଭଲ ଭାବରେ ଧୋଇଦେବେ। ତ ଆକୁ ମୁଁ ପୁରା ଭଲ ଭାବରେ ଦୁଇ ତିନି ଥର ଭିନେଗାରରେ ଗୋଟେ ମିନିଟ୍ ଡିପ୍ କରିକିନା ତାପରେ ତାକୁ ଭଲ ଭାବରେ ୱାଶ୍ କରିନେଇଥିଲି। ୱାଶ୍ କରିସାରିଲା ପରେ ମୁଁ ଏଥିରେ ଟିକେ କଟ୍ ଲଗେଇ ଦେଉଛି। କଟ୍ ଆମେ ଏଥିପାଇଁ ଲଗାଉ ତାକି ଚିକେନର ପୁରା ଭିତରେ ଯାଏ ଆମେ ଯେଉଁ ମସଲାରେ ମ୍ୟାରିନେସନ୍ କରିବା, ପୁରା ତା ଭିତରେ ଯାଏ ରହିବ, ଯାହାଫଳରେ ଚିକେନ ଜୁସି ହେବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଦେଖିପାରୁଛନ୍ତି, ମୁଁ ଏଭଳିଆ କଟ୍ କରିନେଉଛି। ଆପଣ ଚାହିଁଲେ ଯେତେବେଳେ ମାର୍କେଟରେ କିଣୁଛନ୍ତି ଯେଉଁ ଚିକେନ ସପ୍ରେ, ସେଠି ତାଙ୍କୁ କହିଲେ ସେ ବି କଟ୍ ଲଗେଇଦେବେ। ତାଙ୍କ ପାଖରେ ବଡ଼ ନାଇଫ୍ ଥାଏ, ଯେଉଁଟାକି ସେମାନେ ଚଟାପଟ ଲଗେଇଦେବେ। ତ ଆପଣ ସେଠି ବି କଟ୍ ଲଗେଇକି ଆଣିପାରନ୍ତି, ଅଦରୱାଇଜ୍ ଆପଣ ଘରେ ନିଜେ ବି ଏମିତି କଟ୍ ଲଗେଇ ପାରନ୍ତି। ତ ମୁଁ ନେଇ ଆସିଥିଲି ନିଜେ କଟ୍ କରିବା ପାଇଁ, ମୋତେ ଯେଉଁ ପ୍ରକାର କଟ୍ ଦରକାର। ତ ମୁଁ ଏଠି ନିଜେ ସେସବୁ କଟ୍ କରିନେଉଛି। ତ ମୁଁ ସବୁଗୁଡ଼ିକ କଟ୍ କରି ରେଡ଼ି କରିନେଇଛି। ତ ଯେହେତୁ ଏ କଣ୍ଟେନରରେ ମୋତେ ଜାଗା ଧରୁନଥିଲା, ତ ମୁଁ ଗୋଟେ ପ୍ଲେଟ୍ ନେଇଛି। ଗୋଟେ ତନ୍ଦୁରୀ ପିସ୍କୁ ମୁଁ ସେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି, ବାକି ତିନିଟାରେ ରେଡ଼ି କରିବି। ତ ଏଠି ମୁଁ ମ୍ୟାରିନେସନ୍ ପ୍ରୋସେସ୍ ଷ୍ଟାର୍ଟ କରିଦେଉଛି। ପ୍ରଥମେ ମୁଁ ସଲ୍ଟ ଦେଉଛି। ଯେହେତୁ କ୍ୱାଣ୍ଟିଟି ଅଛି, ବେଶୀ ଅଛି, ତ ମୁଁ ଟିକେ ସେଇ ହିସାବରେ ମୁଁ ଏଠି ସଲ୍ଟ ଆଡ଼୍ କରିଦେଉଛି। ଦେନ୍ ଗୋଟେ ଲେମ୍ବୁ ନେଇଥିଲି, ତାର ଗୋଟେ ଫାଳେ ଏଠି ଆଉ ଗୋଟେ ଫାଳରେ ସେଠି, ଦୁଇଟି ଜାଗାରେ ମିଶେଇ ଗୋଟେ ଲେମ୍ବୁ ମୁଁ ୟୁଜ୍ କରିଥିଲି। ଦେନ୍ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ବା ମାଲିସ କରିନେବା, ଯେମିତି ପୁରା ଏଇଟା ଆମର ଫାଷ୍ଟ ମ୍ୟାରିନେସନ୍। ତ ଆମେ ୟାକୁ ଲୁଣ ଆଉ ଲେମ୍ବୁ ଏ ଦୁଇଟାରେ ଫାଷ୍ଟ ମ୍ୟାରିନେସନ୍ କରିବା 5 ମିନିଟ୍ ପାଇଁ। ତ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି ପୁରା ଭିତରେ ଯାଏଁ। ଏହାଦ୍ୱାରା ଆମ ଚିକେନ୍ ଟିକେ ଇଜିଲି ମାନେ ବଏଲ୍ ହେଇଯିବ, ସିଝିଯିବ ଆଉ ଟିକେ ଜୁସି ଲାଗିବ। ଦେଖିପାରୁଛନ୍ତି, ମୁଁ ପୁରା ତାକୁ ଭଲ ଭାବରେ ମସାଜ କରିଦେଇଛି। ଦେନ୍ ତାକୁ ମୁଁ 5 ମିନିଟ୍ ଛାଡ଼ିଲା ପରେ ଏଠି ମୁଁ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେଉଛି। ଦେନ୍ ମୁଁ ଯେଉଁ ଦହି ନେଇଛି, ଏଇଟା ହଙ୍ଗ କର୍ଡ଼, ମାନେ ପାଣି ନଥିବ, କେବଳ ଦହିଟା, ତ ତାକୁ ମୁଁ ଏଠି 2 ବଡ଼ ଚାମଚ ନେଇଯାଇଛି। ଦେନ୍ ମୁଁ ଏଠି ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ କ୍ୟୁମିନ୍ ପାଉଡ଼ର, ଗୋଟେ ବଡ଼ ଚାମଚ କୋରିଆଣ୍ଡର ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ରେଡ୍ ଚିଲି ପାଉଡ଼ର ନେଇଛି। କେବଳ ରେଡ୍ ଚିଲି ପାଉଡ଼ର ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ନେଇନୁ, ତାର ମୁଁ ଅଲଗା ପ୍ରୋସିଜର କହିବି। ସବୁକୁ ଦେଲା ପରେ ଏବେ ମୁଁ ଗୋଟେ ତଡ଼କା ପେନ୍ରେ କି ଅଏଲ୍ ଗରମ କରିନେଉଛି। ତ ମୁଁ ମଷ୍ଟର୍ଡ ଅଏଲ୍ ନେଇଛି 2 ବଡ଼ ଚାମଚ। ତାକୁ ପୁରା ଭଲ ଭାବରେ ଗରମ କରିସାରିଲା ପରେ ଗୋଟେ ବାଉଲରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର 2 ବଡ଼ ଚାମଚ ନେଇକି ଗରମ କରିଥିବା ମଷ୍ଟର୍ଡ ଅଏଲ୍କୁ ଏଠି ଦେଇଦେଉଛି। ଦେନ୍ ଆକୁ ମୁଁ ଭଲ ଭାବରେ ଗୋଳେଇ ନେବି ଆଉ ଆକୁ ହିଁ ଆମେ ମ୍ୟାରିନେସନରେ ଦେବା କଲର୍ ପାଇଁ। ଯେହେତୁ ଆମେ କୌଣସି ଆର୍ଟିଫିସିଆଲ କଲର୍ ବା ଫୁଡ଼୍ କଲର୍ ଏଠି ୟୁଜ୍ କରୁନି, ନ୍ୟାଚୁରାଲ୍ କଲର୍ ଯେଉଁଟାକି ମସଲାରୁ ଆମେ ଏଡ଼୍ କରୁଛେ, ତ ମୁଁ ଏଇଭଳିଆ ତାକୁ ଏଡ଼୍ କରିକି ଦେବି। ଏଥିରୁ ଯେତିକି ବି କଲର୍ ଆସିଥିବ, ତାକୁ ହିଁ ଆମେ ୟୁଜ୍ କରିବା। ବାହାରିଆ କିଛି ଫୁଡ଼୍ କଲର୍ ଆମେ ଏଥିରେ ଏଡ଼୍ କରିବାନି। ବାହାରେ ତ ଆମେ କିଣିକି ଖାଇଲେ ଫୁଡ଼୍ କଲର୍ ଏଡ଼୍ କରୁଛନ୍ତି, ଯେହେତୁ ଆମେ ଘରେ ଖାଉଛେ, ହାଇଜେନିକ୍ ମେଣ୍ଟେନ୍ କରିକିନା ଆମେ ଖାଇବାର ଭଲ କଲର୍ ଆସିଥିଲା। ବାସ୍, ସବୁ ଦେଇସାରିଲା ପରେ ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ମସଲା ଗୁଡ଼ିକୁ ଯେଉଁ ଆମର ଚିକେନ୍ ପିସେସ୍ ଭିତରେ, ତନ୍ଦୁରୀ ପିସେସ୍ ଭିତରେ ଭଲ ଭାବରେ କଟ୍ କରିନେଉଛି, ଗୋଳେଇ ଦେଉଛି। ଆମେ ଯେଉଁ କଟ୍ ଦେଇଥିଲେ, ତା ଭିତରେ ବି ସେ ମସଲା ଗୁଡ଼ିକୁ ମୁଁ ପୁରା ଭଲ ଭାବରେ ପୂରେଇକିନା ପ୍ୟାକ୍ କରିନେବି। ତ ଏଠି ପୁରା ଭଲ ଭାବରେ ମୁଁ ଗୋଳେଇ ଦେଇଛି। ମ୍ୟାରିନେସନ୍ ପ୍ରୋସେସ୍ ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆଉ ଗୋଟେ ଯେଉଁ ପିସେସ୍ ରଖିଥିବୁ ବି ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି। ତ ଆପଣ ଦେଖିପାରୁଛନ୍ତି, ଏଠି ଆମର ରେଡ଼ି ହେଇଗଲା। ତ ମୁଁ ଏଠି ପାଖାପାଖି 2 ଘଣ୍ଟା ପାଇଁ ଆକୁ ଛାଡ଼ି ଦେଇଥିଲି ରେଷ୍ଟରେ। ତ 2 ଘଣ୍ଟା ଭିତରେ ରେଡ଼ି ହେବା ଭିତରେ ମୁଁ ଏଠି ତାର ଚଟନି, ବାକି ଯାହା ଦରକାର ସେସବୁ ରେଡ଼ି କରିନେଉଛି। ତା ଭିତରେ ମୁଁ ରାଇସ୍ ବି ବସେଇଥିଲି। ତା ଭିତରେ ମୋର ଗୋଟେ ପାର୍ସଲ ଆସିଥିଲା, ତ ମୁଁ ସେଟା ଏଠି କାଢ଼ି ନେଉଛି।
ଦେନ୍ ମୁଁ ଚଟଣି ପାଇଁ ଏଠି ଯେଉଁ ଗ୍ରୀନ୍ ଚଟଣି, ନର୍ମାଲି ଆମେ ଯେଉଁ ରେଷ୍ଟୁରାଣ୍ଟ ବଗେରାରେ ଗଲେ ଷ୍ଟାର୍ଟର ଏଥିରେ ମଗେଇଥାଉ, ସେମାନେ ଗୋଟେ ଗ୍ରୀନ୍ ଚଟଣି ଦେଇଥାନ୍ତି। ତ ମୁଁ ସେଇ ଚଟଣି ରେଡ଼ି କରିନେଉଛି। ତ ସେଥିପାଇଁ ମୁଁ ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ର ନେଇଛି। ତାକୁ ମୁଁ ଗୋଟେ ମିକ୍ସି ଜାର୍ ଆଡ଼୍ କରିନେଉଛି, ପାଖାପାଖି ଗୋଟେ ମୁଠା ଧନିଆ ପତ୍ର, ଗୋଟେ ମୁଠା ପୁଦିନା ପତ୍ର। ଦେନ୍ ସେଥିରେ ମୁଁ ଆଡ଼୍ କରିନେଉଛି ଗୋଟେ କଞ୍ଚା ଲଙ୍କା, ଟିକେ ଲୁଣ ଆଉ 2 ବଡ଼ ଚାମଚ ଏଠି ମୁଁ ସେଇ କର୍ଡ଼ ୟୁଜ୍ କରିନେଉଛି। ଆଉ ତାରି ମେଜରମେଣ୍ଟରେ ମୁଁ ପାଣି ଦେଇକିନା ଏବେ ୟାକୁ ମୁଁ ଗ୍ରାଇଣ୍ଡ କରିନେବି। ତ ଏଠି ଆମର ଦେଖିପାରୁଛନ୍ତି, ୟମି ଚଟଣି ରେଡ଼ି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତ ଆକୁ ମୁଁ ସାଇଡ଼୍ କରି ରଖିଦେଉଛି। ଏବେ ଚାଲନ୍ତୁ, ଆରି ଭିତରେ 2 ଘଣ୍ଟା କମ୍ପ୍ଲିଟ୍ ହେଇଛି। ଆପଣ ଯେତେ ସମୟ ରଖିପାରିବେ ସେତେ ଭଲ, ଆଟଲିଷ୍ଟ 2 ଘଣ୍ଟା ରଖିବେ। ତ ମୁଁ ଏଠି ଦୁଇ ପ୍ରକାର ପ୍ରୋସିଜର ଆପଣଙ୍କୁ ଦେଖାଉଛି। ଗୋଟେ ଗ୍ରିଲ୍ ପ୍ୟାନ୍ରେ ପ୍ରଥମେ ଦେଖେଇବି, ଦେନ୍ ଆପଣ ଯଦି ଗ୍ରିଲ୍ ପ୍ୟାନ୍ ନାହିଁ, କଢ଼େଇରେ, ସେତେ ବି ବହୁତ ହି ଟେଷ୍ଟି ହେଇଥିଲା। ତ ଏଠି ମୁଁ ଗ୍ରିଲ୍ ପ୍ୟାନ୍ରେ ଟିକେ ବଟର ଲଗେଇ ଦେଇକିନା ତନ୍ଦୁରୀ ପିସେସ୍କୁ ଏଠି ଦେଇଦେଉଛି। ମୁଁ ଏଠି ଦୁଇଟା ଦେବି। ତ ପ୍ରଥମେ ଯେତିକି ବି ମସଲା ଲାଗିଥିଲା, ତା ଭିତରେ ମୁଁ ତାକୁ ଭଲ ଭାବରେ କୋଟିଂ କରିନେଉଛି। ଦେନ୍ ଟିକେ ବଟର ସେଥିରେ ଲଗେଇ ଦେଉଛି ଦୁଇ ପଟ ତନ୍ଦୁରୀ ପିସେସ୍ରେ। ଦେନ୍ 1-2 ମିନିଟ୍ ପରେ ତାକୁ ଆମେ ପଲଟି ଦେବା। ଏବଂ ତା ଉପରେ ଟିକେ ଏପଟ ପଟକୁ ବି ମୁଁ ସେମିତି ବଟର ଲଗେଇ ଦେଉଛି। ଯେହେତୁ ଆମେ ଟିକେ କମ୍ ଅଏଲ୍ ୟୁଜ୍ କରୁଛେ, ଆପଣ ବଟର ୟୁଜ୍ କରିପାରନ୍ତି, ଯେକୌଣସି ଅଏଲ୍ ବି ୟୁଜ୍ କରିପାରନ୍ତି। ତାକୁ ବି ଏଭଳିଆ ଲଗେଇଦେଲି। ଦେନ୍ ଆକୁ କଭର କରିକିନା ଆମେ ଛାଡ଼ିଦେବା 10 ମିନିଟ୍ ପାଇଁ। ଆଉ 10 ମିନିଟ୍ ଭିତରେ ଚାଲନ୍ତୁ, ଯେହେତୁ ଆମେ ତନ୍ଦୁରୀ ବନାଉଛେ, ତାକୁ ଗୋଟେ ସ୍ମୋକି ଫ୍ଲେଭର ଦରକାର। ତ ମୁଁ ଅନଲାଇନରୁ ଏଇ ଯେଉଁ କୋଲ୍ ଅର୍ଡ଼ର କରିଥିଲି, ତ ସେଟା ଆଣିଛି। ଦେନ୍ ଗୋଟେ ଫଏଲ୍ ପେପର ନେଉଛି, ଏ ଫଏଲ୍ ପେପରକୁ କାଟି ନେଉଛି ଆଉ ଏଥିରୁ ଗୋଟେ ଯେମିତି ଆମର ବାଟି, ଛୋଟ ବାଟି ଟାଇପ୍ର ବନେଇବି, ଯାହାଦ୍ୱାରା ଆମର ଯେଉଁ ଚାରକୋଲକୁ ତାପରେ ରଖିବା ପାଇଁ ଇଜି ହେବ। ଆପଣ ନର୍ମାଲି ଯେକୌଣସି ବାଟି ବି ରଖିପାରନ୍ତି, ବଟ୍ ମୁଁ ଫଏଲ୍ ପେପର ରଖୁଛି। ଦେଖିପାରୁଛନ୍ତି, ଏଠି ଫଏଲ୍ ପେପର ମୋର ରେଡ଼ି ହେଇଛି। ତ ତାପରେ ମୁଁ ଚାରକୋଲ ଦେଇଦେଇଛି। ତ ଏତିକି ଭିତରେ 10 ମିନିଟ୍ ହେଇଯାଇଛି। ମୁଁ ମଝିରେ ଟିକେ ପଲଟି ଦେଇଥିଲି ଦୁଇ ସାଇଡ଼୍ରେ। ଚାରକୋଲକୁ ମୁଁ ଟିକେ ଏଠି ଗରମ କରିନେଉଛି। ଦେନ୍ ତନ୍ଦୁରୀ ପିସେସ୍ ମଝିରେ ମୁଁ ସେ ଚାରକୋଲକୁ ଏଠି ରଖିଦେବି। ତା ଦ୍ୱାରା ସେଥିରେ ଯେଉଁ ସ୍ମୋକ୍ ବାହାରୁଛି, ସେ ଫ୍ଲେଭରଟା ତା ଭିତରେ ରହିବ, ଖାଇବାକୁ ବହୁତ ହି ଟେଷ୍ଟି ହେବ। ତାକୁ 5 ମିନିଟ୍ ପାଇଁ ରଖିଦେଇଥିଲି। ଦେନ୍ 5 ମିନିଟ୍ ପରେ ତାକୁ ମୁଁ ଏଠି କାଢ଼ି ଦେଉଛି। ଦେନ୍ ଏଇଟା ଆମର ଅଲରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଟିକେ ରୋଷ୍ଟ କରିବା। ଟିକେ ସେ ଯେଉଁ ପୋଡ଼ା ପୋଡ଼ା ତନ୍ଦୁରୀ ଭାଟିରେ ଯେମିତି ବନା ହେଇଥାଏ, ସେଇ ଫ୍ଲେଭର ଆଣିବା ପାଇଁ ତ ମୁଁ ଆକୁ ରୋଷ୍ଟ କରିବି। ତେଣୁ ତା ପୂର୍ବରୁ ମୁଁ ଏଠି ଟିକେ ବଟର ଗ୍ରୀସ୍ କରିନେଉଛି। ବାଇଗଣ ପୋଡ଼ିବା ପାଇଁ ଯେଉଁ ବର୍ଣ୍ଣର ଟାଇପ୍ ରହୁଛି, ସେଥିରେ ମୁଁ ଆକୁ ଦେଇକିନା 2 ମିନିଟ୍ ପାଇଁ ଜଷ୍ଟ ଟିକେ ତାକୁ ଏମିତି ରୋଷ୍ଟ କରିନେବି ଦୁଇ ସାଇଡ଼୍ରୁ। ଆଉ ଏଠି ଦେଖିପାରୁଛନ୍ତି, ଆମର ଏଇଟା ବିଲକୁଲ ରେଡ଼ି ହେଇଯାଇଥିଲା। ଇଏ ତ ଗଲା ଫାର୍ଷ୍ଟ ପ୍ରୋସିଜର। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ପ୍ରୋସିଜର କହୁଛି। କଢ଼େଇ ବାଲା, ସେଥିପାଇଁ ମୁଁ ଗୋଟେ କଢ଼େଇ ନେଇଥିଲି, ସେଥିରେ ଟିକେ ବଟର ଦେଇଦେଇଛି ଆଉ ଆପଣ ଚାହିଁଲେ ଅଏଲ୍ ବି ଦେଇପାରନ୍ତି। ଦେନ୍ ବାକି ଯେଉଁ ଦୁଇଟା ତନ୍ଦୁରୀ ପିସେସ୍ ଥିଲା, ତାକୁ ମୁଁ ଏଭଳିଆ ଏଠି ଦେଇଦେଉଛି। ଭଲ ଭାବରେ ଦେଇଦେଇ ସାରିଲା ପରେ ସେଥିରେ ବି ଯେଉଁ ମସଲା ଲାଗିଥିବ, ତାକୁ ମୁଁ ଦେଇଦେବି। ଆପଣ ଯେଉଁ କଣ୍ଟେନର ଗୋଳେଇଥିବେ, ଯଦି ସେଥିରେ ବି ମସଲା ଲାଗିଥିବ, ଟିକେ ଅଳ୍ପ ପାଣି ଦେଇକିନା ତାକୁ ବି ଏଠି ଦେଇଦେଇକି ତାକୁ କଭର କରିକିନା 5 ମିନିଟ୍ ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଦେଖିବେ, ସେଥିରୁ ଯେମିତି ଆମ ଚିକେନରୁ ପାଣି ବାହାରୁଛି, ସେଇଭଳିଆ ପାଣି ବାହାରୁଥିବ। ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଦେଖାଯାଉଛି। ତ 5 ମିନିଟ୍ ପରେ ମୁଁ ଆକୁ ପଲଟି ଦେବି, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଏଠି ସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ବି ମୁଁ କଭର୍ କରିକିନା ପୁଣି 10 ମିନିଟ୍ ପାଇଁ ଛାଡ଼ିଦେବି। ସେଇ ଲୋ ଫ୍ଲେମ୍ରେ ମନେ ରଖିବେ, ଗ୍ୟାସ୍ ବିଲକୁଲ ବି ହାଇ କରିବେନି, ଲୋ ଫ୍ଲେମ୍ରେ ଛାଡ଼ିବେ। ଆଉ ଦେଖନ୍ତୁ, 10 ମିନିଟ୍ ପରେ ତାର ଯେଉଁ ମସଲା ପୁରା ଲାଗିଗଲାଣି, ପାଣି ପୁରା ଶୁଖିଯାଇଛି। ତ ସେ ମସଲାକୁ ଗୋଳେଇ ଗୋଳେଇକିନା ଏପରେ ଦେଇଦେବେ। ଦେନ୍ ତାକୁ କଭର୍ କରିକିନା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବେ। ଆଉ 5 ମିନିଟ୍ ପରେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏମିତି ମସଲା ପୁରା ଗ୍ରେଭିକୁ ପୁରା ଟାଣି ନେଇଛି। ଆଉ ଦେଖନ୍ତୁ, ଏଠି ଆମର ୟମି ଚିକେନ ତନ୍ଦୁରି ରେଡ଼ି ହେଇଛି। ତ ଆକୁ ବି ସେଇ ସ୍ମୋକି ଫ୍ଲେଭର ପାଇଁ ମୁଁ ଯେଉଁ ରଖିଥିଲି ଚାରକୋଲ, ସେଟା ମୁଁ ଏଠି ଦେଇ ଦେଇଥିଲି। ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯାଇଥିଲା ୟମି ତନ୍ଦୁରି ଚିକେନ। ସତରେ ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଏହାକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।